ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ରଥଯାତ୍ରାର ବହୁତ ବହୁତ ସାରା ଶୁଭେଚ୍ଛା ସମସ୍ତଙ୍କୁ, ମୋର ଭିଉଅର୍ସ ମାନଙ୍କୁ, ସବସ୍କ୍ରାଇବର ମାନଙ୍କୁ ବହୁତ ବହୁତ ସାରା ରଥଯାତ୍ରାର ଶୁଭେଚ୍ଛା। ଫାଇନାଲି ରଥଯାତ୍ରା ଆମର ହେଲା, ହବନି ହବନି ଭିତରେ ହେଲା। ଫାଷ୍ଟ ତ ହେଇଥିଲା ହବ, ତାପରେ ପୁଣି ସୁପ୍ରିମକୋର୍ଟ ମନା କଲେ ହବନି, ତାପରେ ହେଲା। ବହୁତ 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 ଖୁସି ସମସ୍ତେ ରଥଯାତ୍ରା ପାଇଁ। ବାସ୍ ରଥଯାତ୍ରାକୁ ଯାଇପାରିବେନି ଭକ୍ତମାନେ, କିନ୍ତୁ ରଥ ଟଣା ଆମର ହବ। କିନ୍ତୁ ମୋର ଭାଗ୍ୟ ଖରାପ, ମୁଁ ଏବେ ଯାଇ କେବେ ରଥଯାତ୍ରା ଯାଇନି। ରଥ ଭଗବାନଙ୍କୁ କେବେ ରଥରେ ମୁଁ କେବେ ଦେଖିନି। ଯାହା ଯାଇଛି ପୁରୀ, କିନ୍ତୁ ମୁଁ କେବେ ରଥଯାତ୍ରାକୁ ଆଜି ପର୍ଯ୍ୟନ୍ତ ଯାଇନି। ଏଡ଼େ ବଡ଼ଟେ ହେଇଗଲେଣି। ଆଉ ଆପଣମାନେ ସମସ୍ତେ ରଥଯାତ୍ରାରେ ଯାଇଛନ୍ତି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରିଦେବେ। କି ଯାଇନାହାନ୍ତି କୋଉମାନେ ମୋ ଭଳିଆ ଆଜି ଯାକେ ଯାଇଥିବେ? ବହୁତ ବହୁତ, ମାନେ ସାୟଦ ସମସ୍ତେ ପ୍ରାୟ ଯାଇଥିବେ, କିନ୍ତୁ ମୋ ଭଳିଆ ବହୁତ କମ୍ ଯାଇନଥିବେ। ଯେମିତିକି ମୁଁ ଯାଇନି ଆଜି ଯାକେ ରଥରେ, କେବେ ଠାକୁରଙ୍କୁ ଦେଖିନି, ରଥ ବି ଟାଣିନି। କେନ୍ଦ୍ରାପଡ଼ାରେ ଯାଇଥିଲି, କିନ୍ତୁ ରଥଯାତ୍ରାରେ ଯାଇନଥିଲି। ଆମର ଯେଉଁ କ'ଣ ହୁଏ, ଲାଷ୍ଟରେ ମାଉସୀ ମା ମନ୍ଦିରକୁ ଯେତେବେଳେ ଯାଇଥାନ୍ତି, ତାପରେ ମନେ ପଡ଼ୁନି ମୋର ଏବେ ଠିକ୍ ଟାଇମ୍ରେ। ଯାଇଥିଲି କେନ୍ଦ୍ରାପଡ଼ାରେ, ଆର ବର୍ଷ ହିଁ ଯାଇଥିଲି। ସେଇଟାକି ବହୁତ ମୋତେ ଭଲ ସ୍ମୃତି ଯେ ମୁଁ କେବେ ପୁରୀ ରଥଯାତ୍ରାକୁ ଯାଇପାରିନି, କିନ୍ତୁ କେନ୍ଦ୍ରାପଡ଼ାରେ ଯାଇଥିଲି ଆମର ବଳଦେବଜୀଉ ମନ୍ଦିରରେ। ଲାଷ୍ଟକୁ ଯେଉଁ ରଥ ଫେରିବାଟା ଠାକୁର ମନ୍ଦିରକୁ, ସେଇଟା କ'ଣ କୁହାଯାଏ ମୋର ଠିକ୍ ଟାଇମ୍ରେ ମନେ ପଡ଼ୁନି, ଆପଣମାନେ କମେଣ୍ଟ କରିଦେବେ। ତ ଫ୍ରେଣ୍ଡ, ଆପଣମାନେ ଦେଖୁଥିବେ ଆଜି ମୁଁ ହେଇଛି ସ୍ପେଶାଲ ଲୁକ୍, କାହିଁକିନା ଆଜି ଆମର ଜଗନ୍ନାଥଙ୍କର ପୁରୀରେ ରଥଯାତ୍ରା ଏତେ ବଡ଼ ଫେଷ୍ଟିଭାଲ, ତ ମୁଁ କେମିତି ସ୍ପେଶାଲ ଲୁକ୍ ନ ହେବି, ଆପଣମାନେ ଭାବିପାରୁଥିବେ। ତ ମୁଁ ଆଜି ପିନ୍ଧିଛି ମୋର ଏନଗେଜମେଣ୍ଟର ଶାଢ଼ୀ, ମୋ ନିର୍ବନ୍ଧର ଶାଢ଼ୀ ମୁଁ ପିନ୍ଧିଛି ଏଇଟା। ତ ଶାଢ଼ୀ ବିଷୟରେ ପଛରେ ମୁଁ ଆପଣମାନଙ୍କୁ କହିବି। ଏବେ ବହୁତ ହି ଲେଟ୍ ହେଇଗଲାଣି, ମୁଁ ଲଞ୍ଚ ବନେଇବି। କେଉଁ ଶାଢ଼ୀ ପିନ୍ଧିବି ଚକ୍କରରେ ଏଇଟା ହିଁ ଲାଷ୍ଟରେ ବାହାର କରିଥିଲି। ଏଇଟା ହେଉଛି ଖଣ୍ଡୁଆ ପାଟ, ତ ବିଷୟରେ ପଛରେ କହିବି। ଆଉ ମୁଁ କେମିତି ଲାଗୁଛି ଆପଣମାନେ କହିଦେବେ। ଚୁଡ଼ି ଏଥିରେ ମୁଁ ମ୍ୟାଚିଂ କରିଛି, ମ୍ୟାଚିଂ ହେଉଛି କି ହେଉନି ଏଇଟା ଆପଣମାନେ କହିବେ। ବାସ୍ ପାଟ ଶାଢ଼ୀରେ କିନ୍ତୁ ଆପଣମାନଙ୍କୁ ଗୋଟେ ଟିପ୍ ମୁଁ ଦେଇପାରିବି, ଟିପ୍ସ କି ଟିପ୍। ତ ପାଟ ଶାଢ଼ୀରେ ହେଉଛି ପ୍ଲେନ୍ ଚୁଡ଼ି ପିନ୍ଧିଲେ ବେଶୀ ଭଲ ଲାଗେ, ଏମିତି ରେଡ଼୍ ରେଡ଼୍ ଚୁଡ଼ି। ତ ଏଇଟା ହେଉଛି ପାଟ ଶାଢ଼ୀ ଖଣ୍ଡୁଆ। ଆଉ କେମିତି ଲାଗୁଛି, ମୁଁ ଓଢ଼ଣା ପକେଇ ଦେଇଛି, କେମିତି ଲାଗୁଛି ମୋତେ କମେଣ୍ଟ କରିଦେବେ। ଆଉ ଚାଲନ୍ତୁ ମୁଁ ରୋଷେଇ କରିଦେବି। ଏମିତି ଖାସ୍ ରୋଷେଇ ଆଜି ରଥଯାତ୍ରା ପାଇଁ ନୁହେଁ, ନର୍ମାଲ ରୋଷେଇ, କିନ୍ତୁ ରୋଷେଇ ସରିବାର ଅଛି, ପିଲାମାନେ ଖାଇବେ। ଆଉ ଆଜି ଖାସ୍ ମୋ ବଚ୍ଚା ପାଟି ମାନେ ରଥ ବନଉଛନ୍ତି। ସକାଳଠୁ ଚାଲିଛି ରଥ ପେଣ୍ଟିଂ, ଡ୍ରଇଂ ବନେଇବା, କ୍ରାଫ୍ଟ ବନେଇବା, ଏସବୁ କିଛି ବନଉଛନ୍ତି। ଟିକେ ଦେଖେଇ ଯାଉଛି ସେମାନଙ୍କୁ। ଆଉ ମୋ ଶାଶୁ ଘରେ ମୋ ପୁତୁରା ଆଜି ଖାସ୍ କରି କରୁଛି ରଥ ଟାଣିବାର, ରଥ ବନେଇ ଦେଇଛି। ମୁଁ ଆପଣମାନଙ୍କୁ ଫଟୋ ସେୟାର କରି, ଯଦି ପସିବଲ୍ ହେବ ଭିଡ଼ିଓ ବି ମୁଁ ସେୟାର କରିପାରେ। ସେ ରଥ ବନେଇକିରି ପୁତୁରା ମୋର ଦିବୁ, ଦିବୁକୁ ଆପଣମାନେ ଜାଣିଥିବେ, ମୋର ପୁରୁଣା ବ୍ଲଗ୍ସରେ ଦିବୁ ଅଛି। ଆର ମାସର ଏଇ ଟାଇମ୍କୁ ଯିବେ, ଦିବୁ ମୋ ବ୍ଲଗ୍ସରେ ଥିବ। ଦିବୁକୁ ଆପଣମାନେ ବହୁତ ଭଲସେ ଜାଣିଥିବେ ବହୁତ ଜଣ। ତ ଦିବୁ ବନଉଛି ରଥ, ବନେଇକିରି ଫଟୋ ଦେଇଛି। ସେ ଟାଣିବାର ବି କରିଛି। ଗାଁ ଦାଣ୍ଡରେ ରଥ ଟଣା ହବ। ଫାର୍ଷ୍ଟ ଟାଇମ୍ ମୋ ପୁତୁରା ବନେଇଛି, ଏମିତି ମୁଁ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ମୋ ପୁତୁରା ଏଇ କାମଟା କରିଛି, ତ ମୋତେ ବହୁତ ବଢ଼ିଆ ଲାଗିଲା ସକାଳୁ ଆଜି। ଯାହା ହଉ କରୁଛି। ସେ ଟିକେ ଅଲଗା ଟାଇପ୍ର, ସେ ବହୁତ କିଛି ଏମିତି ସବୁ କରେ। ତ ଚାଲନ୍ତୁ ମୁଁ ରୋଷେଇ ବନେଇଦିଏ।
ପ୍ରଭୁ ଏ ବରଷ ତମ ନେତ ଉଡ଼ିବନି କି? ପ୍ରଭୁ ଏ ବରଷ ନେତ ନେତ ନିଦ ନିଦ ନିଦ
ନେତ।
ନେତ ମାନେ ପତାକା।
ହାଏ। ରଥଯାତ୍ରାର ବହୁତ ବହୁତ ସାରା ଶୁଭେଚ୍ଛା।
ବହୁତ ସାରା ଶୁଭେଚ୍ଛା।
ହାପି ରଥଯାତ୍ରା। ତମେ ମାନେ ବହୁତ ଖୁସି ନା ଆଜି ରଥଯାତ୍ରା ବୋଲି? ଆଉ ରଥଯାତ୍ରା ଫାଇନାଲି ହେଲା ବୋଲି? କିଏ କିଏ ଯିବ? ମୁଁ ବାହାରିଛି ଏବେ।
ଆମର ଏଇଠି ଆମେ ରଥ ଟାଣିଦେବୁ।
ମୋ ଫ୍ରେଣ୍ଡସ୍ ମାନେ ଏବେ ଗାଡ଼ି ଆଣିକି ଆସିବେ, ମୁଁ ଯାଉଛି। ତମେ ତମର ଯାହା କରୁଥାଅ।
ଆମେ ଏଇଠି ବଡ଼ ରଥ।
ଏଇଠି ଦେଖନ୍ତୁ, ରଥ ବନା ଚାଲିଛି। ବାସ୍ ଆଉ କିଛି ସମୟ ପରେ ରଥ ଗଡ଼ା ହବ। ସମସ୍ତେ ମିଶିକିରି ରଥ ଗଡ଼େଇବେ, ରଥ ଟାଣିବେ। ଏଇଠି ଆଉ ଗୋଟେ କୁନୁ ରଥ, ଏଇଠି ଗୋଟେ।
ଏଇଟା ହଉଛି ସୁଭଦ୍ରାଙ୍କର।
ଓହୋ, ଆଚ୍ଛା ଆଚ୍ଛା, ଠିକ୍ ଅଛି, ହଉ ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଆସିଗଲି କିଚେନ୍କୁ। ଯେମିତି କହେ ଯେ ଆସିଗଲି କିଚେନ୍କୁ। ଆଉ କିଚେନ୍କୁ ଆସିକି ଶାଢ଼ୀକୁ ମୁଁ ସେମିତି ଅଣ୍ଟାରେ ବାନ୍ଧି ଦେଉଛି, ଅଣ୍ଟାରେ ଭିଡ଼ି ଦେଉଛି ଶାଢ଼ୀର। ଜାଣିଥିବେ, ଶାଢ଼ୀ ପିନ୍ଧି କିଚେନ୍କୁ ଆସିବା ମାନେ ଟିକେ କେୟାରଫୁଲି। ହାତ ଭଲସେ ପରିଷ୍କାର କରି ଧୋଇ ନେଉଛି, ରୋଷେଇ କରିବି ଯେହେତୁ, ହାତ ଭଲସେ ଧୋଇ ନେଲି। ତାପରେ ମୁଁ ଏବେ ଆଜି ଆପଣମାନଙ୍କ ସହିତ ସେୟାର କରିବି, ମୁଁ କହିବାକୁ ଭୁଲିଗଲି, ସେୟାର କରିବି ଯେ ମୁଁ ଡାଲମା ସେୟାର କରିବି ଆଜି ଆପଣମାନଙ୍କ ସହିତ, ମୁଗ ଡାଲମା ପୁଣି। ତ ଆପଣମାନେ କହନ୍ତି ଯେ ଦିଦି ଡାଲମା ସେୟାର କଲେନି, ଡାଲମା ସେୟାର କଲେନି, କେବେଠୁ କହୁଥିଲେ। ତ ଆଜି ମୁଁ ମୁଗ ଡାଲମା ସେୟାର କରିବି। ଆଉ ସେ ପୁଣି ଖୋଲାରେ, ଡେକ୍ଚିରେ। ପ୍ରେସରରେ ମୁଁ ଡାଲମା କରେନି, ବହୁତ କମ୍ କରେ। ଏମିତି ହଁ, ଡେକ୍ଚିରେ ବେଶୀ ହିଁ ଟେଷ୍ଟ ଲାଗେ, ଭଲ ବାସ୍ନାଟା ରହେ। ଆଉ ମୁଗ ଡାଲମା ମୁଁ କରୁଛି। ମୁଗକୁ ଭିଜେଇକି ରଖିଦେଇଛି, ଘଣ୍ଟେ ତଳୁ ମୁଗକୁ ଭିଜେଇ ରଖିଦେଇଛି। ମୁଗଟା ହେଉଛି ଏଇଟା ଦେଶୀ ମୁଗ, ଗାଁର ମୁଗ, ବହୁତ ହି ଟେଷ୍ଟି। ୟାର ଟେଷ୍ଟ କହିବି କ'ଣ, ଆପଣମାନେ ବି କହନ୍ତି ନା ମୁଗର ଡାଲମାର ବାସ୍ନା ବହୁତ ହି ବଢ଼ିଆ ବାସ୍ନା। ତ ଘଣ୍ଟେ ତଳୁ ଭିଜେଇକି ରଖିଦେଇଛି, ଚକଟି ଚକଟି ଧୋଇ ଦେଇଥିଲି, କାହିଁକିନା ଆର ଟିକେ ଟିକେ କଳା କଳା ଚୋପା ରହିଯାଏ। ଏଇଟା ଦେଶୀ ମୁଗଟା, ତ ଯେଉଁ ଭାଜିଲା ବେଳେ ଯେଉଁ ଚୋପାଟା ରହେ ସେଇଟା ରହିଯାଏ। ତ ତାପରେ ଡାଲି ପକାଇଦେଲି। ଡାଲି ପକାଇଲା ପରେ ଲୁଣ ଆଉ ହଳଦୀ ଦେଇଦେଉଛି ଟେଷ୍ଟ ହିସାବରେ। ହଳଦୀ ଟିକେ ବେଶୀ ଦେଉଛି, କାହିଁକିନା ମୁଗ ଡାଲିଟା ତାର କଲର୍ ଟିକେ ବ୍ଲାକ୍ ବ୍ଲାକ୍ ଡାଲମାର କଲର୍ ଆସିଯାଏ, ସେଥିପାଇଁ ଟିକେ ହଳଦୀ ମୁଁ ବେଶୀ ଦେଲି। କାହିଁକିନା ଯେତେ ଦେଲେ ହଳଦୀ ବି ଆର କଲର୍ ରହେ ନା ଠିକ୍, ଯେମିତି ୟେଲୋଇସ୍ ରହେ ନା ଟିକେ, ଯେହେତୁ ଦେଶୀ ମୁଗ ଏଇଟା। ତାପରେ ମୁଁ ପରିବା ଡାଲି ଟିକେ ଫୁଟିଗଲା, ଟିକେ ଫୁଟିଗଲା ପରେ ଯାଇକି ମୁଁ ଏଠି ଟିକେ ପରିବା ଆଡ଼୍ କରୁଛି। ଆଉ ପରିବାରେ ମୁଁ ରଖିଛି ଡାଲମା ପାଇଁ ଆଳୁ, ସାରୁ, ଅମୃତଭଣ୍ଡା ଆଉ କଦଳୀ। ବାଇଗଣ ନାହିଁ, ଆଉ ଡାଲମା ପରିବା କିଛିଟା ବି ନାହିଁ, ଯାହା ଥିଲା ମୁଁ ସେଇଥିରେ କରିଦେଉଛି। ଆଉ ତାପରେ ମୁଁ ଏଠି କିଛି ଅଦାକୁ ଛେଚିକି ଦେଇଦେଲି, କାହିଁକିନା ଭଲ ସ୍ମେଲ୍ ଆସିବ ଆଉ ଟେଷ୍ଟ ବି ବଢ଼ିଆ ଆସିବ ଅରୁଆ ସାଙ୍ଗରେ। ଅରୁଆ ବି ଆଜି କରିଦେଇଛି ମୁଁ। ତାପରେ ଏଠି ସାଇଡ଼୍ରେ ମୁଁ ଶାଗ ଭାଜି ନେଉଛି। ଶାଗ ପାଇଁ ଏଠି ମୁଁ ଆଳୁ ବଡ଼ି ପ୍ୟାନ୍ରେ ଭାଜି ନେଉଛି, ତାପରେ ଶାଗ ଦେବି। ତାପରେ ଏଠି ମୁଁ ଟମାଟୋ ଦେଇଦେଲି ଡାଲମାରେ, କାହିଁକିନା ଫାଷ୍ଟରୁ ବି ଟମାଟୋ ପରିବା ସାଙ୍ଗରେ ଦେଇଦିଏ ମୁଁ, କିନ୍ତୁ ଆଜି ହାଣ୍ଡି ଏତେ ଫୁଲ୍ ଥିଲା ଯେ ଟମାଟୋ ଆଡ଼୍ କଲେ ଫୁଲ୍ ହେଇଥାନ୍ତା, ସେଥିପାଇଁ ଟିକେ ଫୁଟିଗଲା ପରେ ପରେ ମୁଁ ଟମାଟୋ ଆଡ଼୍ କରିଦେଲି। ଆଉ ଏଠି ମୁଁ ସାଇଡ଼୍ରେ ଛାଣି ନେଉଛି ଚିପ୍ସ, କଦଳୀ ଚିପ୍ସ। ତାପରେ ଏଠି ମୁଁ ଶାଗ ପାଇଁ ଆଳୁ ବଡ଼ି କଭର୍ କରିନେଇଛି, ଟିକେ ଟିକେ ସିଝି ଆସିବ, ତାପରେ ମୁଁ ଶାଗ ଆଡ଼୍ କରିବି। ଡାଲମା ଏ ଭିତରେ ଫୁଟୁଛି। ତ ଫ୍ରେଣ୍ଡସ୍, ରୋଷେଇ ବସେଇ ଦେଇକି ଆସିଲି, ବାସ୍ ଡାଲମାଟା ଛୁଙ୍କ କରିବି। ମୁଗ ଡାଲିଟା ଟିକେ ଫିଟିବା ପାଇଁ ଟାଇମ୍ ଲାଗେ, ଡାଲିଟା ଟିକେ ନ ଫିଟିଲେ ଆଉ ଭଲ ଲାଗିବନି, ବହଳିଆ ବି ହେବନି। ତ କେତେ ଗରମ ଦେଖିପାରୁଥିବେ। ଶାଢ଼ୀ ପିନ୍ଧିବା ପାଇଁ ଏକ ତ ବହୁତ ଇଚ୍ଛା, ଶାଢ଼ୀ ପିନ୍ଧିବି, ଶାଢ଼ୀ ପିନ୍ଧିବି, ମୋତେ ବହୁତ ଇଚ୍ଛା ହୁଏ। ଆଉ ଏଇ ଶାଢ଼ୀଟା ମୋର ବହୁତ ଦିନ ତଳୁ ଇଚ୍ଛା ଥିଲା କେବେ ପିନ୍ଧିବି। ତ ଏଇ ବର୍ଷ ତ କୁଆଡ଼େ ହିଁ ଯିବାର ନାହିଁ, ତ ବାସ୍ ଶାଢ଼ୀ ପିନ୍ଧିକିରି ବ୍ଲଗ୍ କରିଦେବା। ଆଉ ଆଜି ବି ରଥଯାତ୍ରା, ତ ରଥଯାତ୍ରାରେ ମସ୍ତ ଶାଢ଼ୀ ଟିକେ ପିନ୍ଧିଦେବା, ବହୁତ ଭଲ ଲାଗିବ, ଟିକେ ପବିତ୍ର ପବିତ୍ର ଫିଲିଂ ଆସିବ। ତ କ'ଣ କହୁଥିଲି ନା ଭୁଲିଗଲି। ହଁ, ଆପଣମାନେ ବି କହନ୍ତି ଦିଦି ଶାଢ଼ୀ ସବୁବେଳେ ପିନ୍ଧନ୍ତୁ, ଭଲ ଲାଗନ୍ତି। ତ ମୁଁ ଆଜି ସେଥିପାଇଁକା ଆପଣମାନଙ୍କ ଇଚ୍ଛା ପ୍ଲସ୍ ମୋ ଇଚ୍ଛା ପ୍ଲସ୍ ରଥଯାତ୍ରା, ତ ସବୁ ଇଚ୍ଛାକୁ ମିକ୍ସ କରିକି ଶାଢ଼ୀ ପିନ୍ଧିଲି। ଆଉ ଏ ଶାଢ଼ୀଟା ହେଉଛି ମୋର ବହୁତ ବହୁତ ହି ଖାସ୍ ଶାଢ଼ୀ ଆଉ ବହୁତ ହି ମେମୋରେବୁଲ୍ ଫିଲିଂ ବାଲା ଶାଢ଼ୀ। ଆଉ ଏ ଶାଢ଼ୀ ହେଉଛି ମୋର ନିର୍ବନ୍ଧ ଶାଢ଼ୀ, ମୋ ଏନଗେଜମେଣ୍ଟ ଶାଢ଼ୀ। ଆମ ଗାଁରେ ସବୁକିଛି ମାନେ ଏମିତି କୁହନ୍ତି ଯେ ମୋର ଏଇଟା ଅମୁକ ଶାଢ଼ୀ, କୁମାର ପୂର୍ଣ୍ଣିମା ଶାଢ଼ୀ, ମୋର ଏଇଟା ଗାଧୁଆ ଶାଢ଼ୀ, ଏମିତି ସବୁ ଥାଏ। ତ ଏଇଟା ମୁଁ ମାଇକ୍ଟା ଧରିଛି। ତ ଏଇଟା ହେଉଛି ମୋ ନିର୍ବନ୍ଧ ଶାଢ଼ୀ ଆଉ ଖାସ୍ ବହୁତ କିଛି ଖାସ୍ ଏଇ ଶାଢ଼ୀ ସହିତ। ଏଇଟା ମୋର ଭୁବନେଶ୍ୱରରୁ କିଣିଥିଲେ, ମୋ ଶାଶୁଘର ଲୋକ ଦେଇଥିଲେ ଏଇଟା। ନିର୍ବନ୍ଧରେ ତ ଶାଶୁଘରୁ ହିଁ ଶାଢ଼ୀ ଆସେ ଆଉ ସେଟାକୁ ପିନ୍ଧିକିରି ସମସ୍ତଙ୍କୁ ମୁଣ୍ଡିଆ ମରାଯାଏ ପୂଜା ହେଇସାରିଲା ପରେ। ଆମ ଗାଁ ସାଇଡ଼୍ରେ ନିର୍ବନ୍ଧ ହେଉଛି ଏମିତି, ମାନେ ନୁହେଁ ଯେ ପୁଅ ଝିଅକୁ ଯାଇକିରି ମୁଦି ପିନ୍ଧେଇବ, ସେମିତି ନୁହେଁ ଆମର। ଏବେ ସବୁ ହେଉଛି କଲଚର୍ ଟିକେ ଟିକେ, ଯେମିତିକି ଦୁନିଆ ସମୟ ସବୁ ଚେଞ୍ଜ ହେଉଛି, ସେଇ ହିସାବରେ ବି ଏବେ ସମସ୍ତେ କରୁଛନ୍ତି। କିନ୍ତୁ ଆମର ସେତେବେଳେ ଏଇଆ ଥିଲା, ଏବେ କିଛି ଚେଞ୍ଜ ହେଇଥିବ, କଲେ ବି ଚଳିବ। କିନ୍ତୁ ଆମର ଏମିତି ହିଁ ହେଇଥିଲା ଯେ ମୁଦି ପିନ୍ଧା ହେଇନଥିଲା। ଆଉ ମୋତେ ଆସିଥିଲେ ଶାଶୁଘର ଲୋକ, ସେଥିରେ ଆମର ମୁଦି ପିନ୍ଧାରେ ପୁଅ ଆସିବନି, ତ ଇଏ ଆସିନଥିଲେ, ଘର ଲୋକ ଆସିଥିଲେ। ତ ଆଜି କିଛି ସେୟାର କରିଦେଉଛି ଆପଣମାନଙ୍କ ସହିତ। ମୋ ଏନଗେଜମେଣ୍ଟର ଶାଢ଼ୀ ଯେହେତୁ ପିନ୍ଧିଛି, ମୋତେ ବହୁତ ମନେ ପଡ଼ୁଛି ସେଦିନ କଥା। ଆଉ ଏ ଶାଢ଼ୀଟା ମୋର ମାର୍କେଟ ବିଲ୍ଡିଂରୁ କିଣା ହେଇଥିଲା, କଳା ମନ୍ଦିରରୁ କିଣା ହେଇଥିଲା, କଳା ମନ୍ଦିର କିମ୍ବା ବୟନିକା, ମୋତେ ଲାଗୁଛି ସାୟଦ ବୟନିକାରୁ କିଣା ହେଇଥିଲା। ଆଉ ଆମେ ଯାଇଥିଲୁ କିଏ କିଏ କହୁଛି, ମୋ ଦେଢ଼ୁଶୁର, ମୋ ବଡ଼ ଦେଢ଼ୁଶୁର ମାନେ ବୈଶାଖୀର ବାପା ଆଉ ରାଜ, ମୁଁ ଆଉ ମୋ ବଡ଼ ଭଉଣୀ ମିଶିକି ଯାଇଥିଲୁ। କାହିଁକିନା ଶାଢ଼ୀ ସେତେବେଳେ ମୋତେ ଟିକେ ବି ଆଦୌ ଚଏସ୍ ନଥିଲା କେଉଁ ଶାଢ଼ୀ କେମିତିଆ ପିନ୍ଧିବା କଥା। ଖାସ୍ କରି ଏନଗେଜମେଣ୍ଟରେ ଯେତେ ବି ଷ୍ଟାଇଲ୍ ଚେଞ୍ଜ ହଉ ଯାହା ହଉ, କିନ୍ତୁ ଏନଗେଜମେଣ୍ଟରେ ମଷ୍ଟ ଗୋଟେ ପାଟ କିଣିବେ, ମଷ୍ଟ ଗୋଟେ ପାଟ। ଶାଶୁଘର ଯଦି ଶାଶୁଘର ବାଲା ଦେଖୁଛନ୍ତି, ତାହେଲେ ଝିଅକୁ ସବୁବେଳେ ଏନଗେଜମେଣ୍ଟରେ ଖାସ୍ କରି ପାଟ ଦେବେ। ସେଇଟା ମାନେ ସେଟା ତାର ଗୋଟେ ଅଲଗା ଲୁକ୍ ଆଉ ସବୁକିଛି ଅଲଗା ମେମୋରେବଲ୍, ସବୁକିଛି ଲୁକ୍ଟା ହିଁ ବେଶୀ ବଢ଼ିଆ ଲାଗିବ। ଆଉ ସେଇଟା ଗୋଟେ ଏନଗେଜମେଣ୍ଟ, ଶାଶୁଘରୁ ପାଟ ଅଛି, ତାର ଗୋଟେ ଅଲଗା ସାଉଣ୍ଡ ଆସେ, ଶୁଣିବା ପାଇଁ ବହୁତ ହି ଭଲ ଲାଗେ।
ତ ଶାଢ଼ୀର ନଥିଲା ମୋତେ କିଛି, ମାନେ ଶାଢ଼ୀ ବିଷୟରେ କିଣାକିଣିରେ କେମିତିଆ ଭଲ ଲାଗିବ କ'ଣ, ସେଥିପାଇଁ ଯାଇଥିଲା ବଡ଼ ଭଉଣୀକି ମୁଁ କହିଥିଲି ଆଉ ରାଜ ବି କହିଲେ ଯେ ଦେଇ ଚାଲନ୍ତୁ, ଶାଢ଼ୀ ଦେଇ ହିଁ ଭଲ ଚଏସ୍ କରିପାରିବେ, କାହିଁକିନା ଦେଇର ବେଶୀ ଭଲ, ମୋର ତ ବେଷ୍ଟ ଚଏସ୍, ମୁଁ ନିଜେ କହୁଛି, ଆପଣମାନେ ଜାଣିଥିବେ, ଆଉ ଦେଇର ତାଠୁ ବେଷ୍ଟ ବେଷ୍ଟ ଚଏସ୍ ଏସବୁ ମ୍ୟାଟର୍ରେ। ତ ଦେଇ ଆସିଲା ଶାଢ଼ୀ ଆଉ ଦେଢ଼ଶୁରଙ୍କ ସହିତ ଯାଇକି ଶାଢ଼ୀ ଆଣିଥିଲି, ଶପିଂ କରିଥିଲି ଫାଷ୍ଟ, ସେଇଟା ମୋର ସେଥିପାଇଁକା ବେଶୀ ମାନେ ମେମୋରେବୁଲ୍। ଯାଇକି ଶାଢ଼ୀ ଆଣିଥିଲି, ଯାହା ଯାହା ସବୁ ନିର୍ବନ୍ଧରେ ଆସେ, ନିର୍ବନ୍ଧ ଭାରରେ ସେଇ ସବୁ କିଛି ସେଦିନ ଯାଇକିରି କିଣା ହେଇଥିଲା ମୋ ପାଇଁ ଯାହା ଯାହା ତ ମାନେ କସ୍ମେଟିକ୍ କି ମୋ ପିନ୍ଧିବା ଉପରେ। ତ ସେଦିନ ମୋର ଶାଢ଼ୀ ମାର୍କେଟ ବିଲ୍ଡିଂରୁ ଫାଷ୍ଟ ଗଲୁ କିଣିଲୁ, ସାୟଦ ବୟନିକା, ତ ଶାଢ଼ୀ କିଣିଲୁ ଫାଷ୍ଟ। ତାପରେ ଆମେ ଆସିଲୁ ଖିମଜି। ମୋ ଶାଶୁଘର ଲୋକ ଦେଇଥିଲେ ମୋତେ, ଆମର ଯେମିତି କହିଲା ମୁଦି ପିନ୍ଧାର ସେମିତି ନାହିଁ, ଯାହା ଗୋଟେ ସୁନା ଦିଅନ୍ତି। ତ ସେଦିନ ମୋତେ ସେ ଦେଇଥିଲେ ଶାଶୁଘର ତରଫରୁ ମଙ୍ଗଳସୂତ୍ର, ହାର ଦେଇନଥିଲେ, ମଙ୍ଗଳସୂତ୍ର ଦେଇଥିଲେ। ସେଇଟା ମୋର ଖିମଜିରୁ କିଣା ହେଇଥିଲା। ଯଦି ଆପଣମାନେ ଚାହିଁବେ ତାହେଲେ ଫଟୋରେ ଦେଖେଇବି, କାହିଁକିନା ମୁଁ ସେଇ ମଙ୍ଗଳସୂତ୍ରକୁ ଏବେ ଚେଞ୍ଜ କରିଦେଇଛି। ଚେଞ୍ଜ କରିକିରି ମୁଁ ମୋର ନୂଆ ଷ୍ଟାଇଲଟା ଆଣିଛି, ଦେଖିଥିବେ ଆପଣମାନେ। ମୁଁ ଯେଉଁଟା ମହାରାଷ୍ଟ୍ରିଆନ୍ ଲଗାଏ ଫାଷ୍ଟ ଫାଷ୍ଟ ସବୁବେଳେ ଲଗାଉଛି, ଫାଷ୍ଟ ଫାଷ୍ଟ କାହିଁ ଏବେ ହିଁ ତାକୁ ରଖିଦେଇଛି। ତ ସେଇଟା ମୁଁ ଚେଞ୍ଜ କରିକିରି ପରେ ଆଣିଛି କଲ୍ୟାଣରୁ। ଆଉ ସେତେବେଳେ ମୋ ଦେଢ଼ଶୁର ଦେଲେ, ସେଇଟା ମୋର ଖିମଜିରୁ। ଆମେ ଯାଇକିରି ପୁଣି ସେମ୍ ଯାଇଥିଲୁ ଆମେ, ଦେଇ, ମୁଁ, ରାଜ ଆଉ ଦେଢ଼ଶୁର ଯାଇକିରି ଖିମଜିରୁ କିଣିଲୁ ମଙ୍ଗଳସୂତ୍ର, ଯେଉଁଟାକି ମୋ ନିର୍ବନ୍ଧରେ ଦେବେ ବୋଲି। ତାପରେ ଦେଢ଼ଶୁର କହିଲେ ଯେ ଝିଅର ସେ ନିଜେ ବୋହୂ ହିଁ ଆସୁ, ତା ଚଏସ୍ରେ କିଣୁ, କାଳେ ଆମ ଚଏସ୍ ହେବ କି ନାହିଁ। ସେ ଭୁବନେଶ୍ୱର ଝିଅ, ଏମିତି ବି କହନ୍ତି, ଭୁବନେଶ୍ୱରରେ ରହୁଥିଲା ପିଲାବେଳୁ, ତ ତାର ଚଏସ୍ ହେବ କି ନାହିଁ, ତ ସେ ଯାଉ। ତ ମୋତେ ସେଥିପାଇଁକା ସାଙ୍ଗ ନେଲେ, ଯେହେତୁ ଆମେ ଏଇଠି ରହୁଥିଲୁ ସେଥିପାଇଁକା ନେଇଥିଲେ ସାଙ୍ଗରେ। ସେଦିନ ଦେଢ଼ଶୁର ଆସିଥିଲେ, ସେଇଦିନ ହିଁ ଆସିଥିଲେ କିଣାକିଣି କରିବା ପାଇଁ। ତ ଗଲୁ ଖିମଜିରୁ ମଙ୍ଗଳସୂତ୍ର କିଣିଥିଲି। ସେଇଟା ଫଟୋ ମୋ ପାଖରେ କିନ୍ତୁ ଅଛି, ଆଜି ହିଁ ଦେଖୁଥିଲି ସେ ଫଟୋଟା। ତ ସେଇ ମଙ୍ଗଳସୂତ୍ରକୁ, ସେ ମଙ୍ଗଳସୂତ୍ର ବି ସେମିତି ଭଲ ପଦକଟେ ଏଇଠି ପେଣ୍ଡେଣ୍ଟଟେ, ତାପରେ ସେ ବି ଭଲ ଷ୍ଟାଇଲଟେ ବଢ଼ିଆଟେ ହେଇଥିଲା, ଯେଉଁଟାକି ଏବେ ଯାକେ ବି ଲାଟେଷ୍ଟ ସେଇଟା ରହିଥାନ୍ତା, କିନ୍ତୁ ମୋତେ ଇଚ୍ଛା ଥିଲା ସେଇଟା ବି ଚେଞ୍ଜ କରିଦେଇଥିଲି। ତାପରେ ଗଲୁ ପଣ୍ଡାରୁ ଆମେ, ପଣ୍ଡା ଲାଇଫଷ୍ଟାଇଲ୍, ହଁ, ସେଠୁ ଯାଇକି ପଣ୍ଡା ଲାଇଫଷ୍ଟାଇଲ୍ ଏବେ ମୁଁ ଯାଉନି, ସେଥିପାଇଁ ମୁଁ ଭୁଲି ଯାଇଛି। ପଣ୍ଡା ଲାଇଫଷ୍ଟାଇଲ୍ ଯାଇକି ଚପଲ କିଣା ହେଲା ମୋ ପାଇଁ। ଆମର ନିର୍ବନ୍ଧ ଆଟାଚରେ ଚପଲ, ଶାଢ଼ୀ, ସାୟା, ବ୍ଲାଉଜ୍, ଇନର୍ ବଗେରା ସବୁ କିଛି, ଯାହା ଯାହା ଝିଅ ୟୁଜ୍ କରିବ ସବୁ କିଛି, ଗୋଟେ ଝିଅର ଦିନ ସାରାର ସବୁ କିଛି ସଜ, ଚୁଡ଼ି, ଶଙ୍ଖା ବି। ଆମର ଏନଗେଜମେଣ୍ଟରେ ଶଙ୍ଖା ଆସେ, ଝୁଣ୍ଟିଆ ଆସେ। ଆଜି ଗୋଟେ କଥା ସେୟାର କରୁଛି, ଆମର ଏନଗେଜମେଣ୍ଟ ଦିନଠାରୁ ହିଁ ସିନ୍ଦୁର ପିନ୍ଧି ଦିଅନ୍ତି, ସେଦିନଠୁ ପିନ୍ଧିଦେବେ ସିନ୍ଦୁର। ଯାହାଟା ପୂଜା କରି ଶାଶୁଘର ଲୋକ ଆଣିଥିବେ, ସେସବୁ ଆସିବ ଶାଶୁଘରେ, ଝିଅ ଘରେ ପୂଜା ପୂଜି ହେବ, ତାପରେ ଝିଅକୁ ଦିଆହେବ ସବୁକିଛି ପିନ୍ଧିବା ପାଇଁ, ଶାଢ଼ୀ, ସାୟା, ବ୍ଲାଉଜ୍। ଝିଅ ଯେଉଁ ଶାଢ଼ୀ ପିନ୍ଧିଥିବ ବାସ୍, ତାପରେ ଝିଅକୁ ଦିଆହେବ ସେଇ ଶାଢ଼ୀ, ସାୟା, ବ୍ଲାଉଜ୍ ସବୁ ପିନ୍ଧିବ, ଆଉ ଶଙ୍ଖା ପିନ୍ଧିବ ସେଇଦିନ, ସିନ୍ଦୁର ପିନ୍ଧିବ, ସବୁକିଛି ପିନ୍ଧିକିରି ଯାଇକି ଶାଶୁଘର ଲୋକକୁ ମୁଣ୍ଡିଆ ମାରିବ। ସେଇଥିପାଇଁକା ସେଇଦିନଠାରୁ ସିନ୍ଦୁର ବଗେରା ଆସିଯାଇଥାଏ। ତ ଆସିଯାଇଥିଲା ମୋର ବି, କିନ୍ତୁ ମୁଁ ସିନ୍ଦୁର ପିନ୍ଧୁଥିଲି, ଦିନେ ଦୁଇ ଦିନ ପିନ୍ଧିଛି। ସେଦିନ ପିନ୍ଧିକି ମୁଣ୍ଡିଆ ମାରିଦେଲି, ତାପରେ ଦିନେ ଦୁଇ ଦିନ ପିନ୍ଧିଲି, ତାପରେ ଆଉ ଲଗେଇଲିନି, କାହିଁକିନା ମୋ ମନରେ ଆସିଲା ଯେ ନାଇଁ, ମୁଁ ବାହାଘର ଦିନ ହିଁ ସ୍ୱାମୀର ହାତରୁ ପିନ୍ଧିବି, କାହିଁକି ଏବେଠୁ ପିନ୍ଧିବି? ମୁଁ ସେଇଟାକୁ ଚେଞ୍ଜ କରିଦେଲି ମୁଁ ନିଜେ ନିଜେ ମୋ ପାଇଁ। ମୁଁ କହିଲି ନାଇଁ, ମୁଁ ମୋ ବାହାଘର ଦିନ ହିଁ ପିନ୍ଧିବି। ମୋତେ ଟିକେ ଲାଗିଲାନି ଯେ ନାଇଁ, ପୂଜା ହେଇଗଲେ, ବାହାଘର ହେଲେ ହିଁ ଲଗେଇବି। ଆମ ଗାଁରେ ଏଇଟା ହିଁ, କିନ୍ତୁ ସବୁଆଡ଼େ ନାହିଁ। ତ ମୁଁ ସେଇଟା କ'ଣ କଲି ନା, ମୁଁ ୱେଟ୍ କଲି, ନାଇଁ, ମୋ ବାହାଘର ଦିନଠୁ ହିଁ ମୁଁ ସିନ୍ଦୁର ପିନ୍ଧିବି ସ୍ୱାମୀଙ୍କ ହାତରେ ପିନ୍ଧିଲା ପରେ। ତ ଏଇଟା ଥିଲା, ମାନେ ସେ ମୁଁ ସେ ଚେଞ୍ଜ କରିଦେଲି, ମୋ ବାହାଘରରେ ହିଁ ଯାଇକିରି ସିନ୍ଦୁର ଲଗେଇଲି। ବାସ୍, ଇଏ ଥିଲା ମୋ ଏନଗେଜମେଣ୍ଟ ଶାଢ଼ୀ ଆଉ ମୋ ଏନଗେଜମେଣ୍ଟର କିଛି ଖାସ୍ ଖାସ୍ କିଛିଟା ମୁମେଣ୍ଟ କହିଲି। ଆଉ ତ ଏମିତି ବସିବି ଯଦି ବହୁତ ସାରା ମେମୋରି ଆସିଯିବ। ତ ମେମୋରି ବେଷ୍ଟ ଥିଲା ଏଇଟା ଯେ ଦେଢ଼ଶୁରଙ୍କ ସହିତ ଯାଇକିରି ଆଣିଥିଲି ଏଇ ଶାଢ଼ୀଟା, ଆଉ ଦେଇ ହିଁ ଚଏସ୍ କରିଥିଲା ଏଇ ଶାଢ଼ୀ, ପାଟ ଶାଢ଼ୀ, ଖଣ୍ଡୁଆ ପାଟ। ଆର ପ୍ରାଇସ୍ ଥିଲା 3600, ଆଉ ଡିସକାଉଣ୍ଟ ହେଇକିରି ଆମକୁ ସେମିତି 3400 ଖଣ୍ଡେ ଏମିତି ପଡ଼ିଥିଲା। ଖଣ୍ଡୁଆ ପାଟ, ଆର ବ୍ଲାଉଜ୍ ସେତେବେଳେ ନଥିଲା, ଏବେ ଖଣ୍ଡୁଆରେ କ'ଣ ଆସୁଥିବ ମୁଁ ଜାଣିନି। ଆଉ ଯେତେବେଳେ ମୋର ଯେଉଁ ବ୍ଲାଉଜ୍ ମିଳିଯାଏ ରେଡ଼୍ କଲର୍ରେ, ମୋ ସହିତ ମ୍ୟାଚିଂ କରିକି ପିନ୍ଧିଦିଏ। ଏଇଟା ଆଜି ମୁଁ ଏଇଟା ପିନ୍ଧିଛି, ଆଗରୁ ଅଲଗାଟେ ପିନ୍ଧିଥିଲି, ଏମିତି ପିନ୍ଧି ଏଇ ଶାଢ଼ୀ ମୋଷ୍ଟଲି ଆ ଭିତରେ ମୁଁ ବାହାଘର ପରଠାରୁ ଆ ଭିତରେ ମୁଁ ବୋଧେ 3-4 ଥର ପିନ୍ଧିଛି, କାହିଁକିନା ପାଟ ଶାଢ଼ୀ ପିନ୍ଧିବା ଭାରି ଟିକେ ମୁସ୍କିଲ। ତ ଛାଡ଼ନ୍ତୁ, ଯଦି ବସିବି ତ ବହୁତ କଥା ବାହାରିବ। ତ ଚାଲନ୍ତୁ ଡାଲମା ଛୁଙ୍କ କରିଦେବା, ଆ ଭିତରେ ଡାଲମା ହେଇଯିବନି। ଚାଲନ୍ତୁ, କେମିତି ଲାଗିଲା ଆପଣମାନେ କହିବେ। ମୋ ଦେଢ଼ଶୁରଙ୍କ ସହିତ ଆଣିଥିବା ଶାଢ଼ୀ, ମଙ୍ଗଳସୂତ୍ର ଫଟୋରେ ଦେଖେଇଦେବି ଆପଣମାନଙ୍କୁ କେବେ। ବହୁତ ବହୁତ ମେମୋରେବଲ୍ ଆଉ ଖାସ୍ ବହୁତ କିଛି ମୋ ଏନଗେଜମେଣ୍ଟ। ତ ଶାଗ ଭଜା ଆଉ କଦଳୀ ଚିପ୍ସ ସେସବୁ ହେଇଗଲା। ଡାଲମା ତ ଟିକେ ଟାଇମ୍ ଲାଗିବ ସେସବୁ ଅପେକ୍ଷା। ତ ଡାଲମା ଦେଖନ୍ତୁ ଆ ଭିତରେ ହେଇଗଲାଣି। ଡାଲି ଆଉ ପରିବା ଟିକେ ଭଲସେ ମିଶି ଆସିବ, ଏମିତି ଗୋଟେ ଗୋଟେ ରହିବନି, ଟିକେ ଭଲସେ ମିଶି ଆସିବ। ସେଇ ହିସାବରେ ମୁଁ ଚାମଚ ନେଇଥିଲି, ସେ ତାକୁ ମାନେ ମିକ୍ସ ଘାଣ୍ଟୁଥିଲି, ଘାଣ୍ଟି ଘାଣ୍ଟି ତାକୁ ଟିକେ ମିକ୍ସ ଟାଇପ୍ର କରିଦେଲି।
ତାପରେ ଏବେ ମୁଁ ଡାଲମାରେ ଛୁଙ୍କ ଦେବି। ଛୁଙ୍କଟା ମୁଁ ପିଆଜ ରସୁଣରେ ହିଁ ଦେଉଛି, ଆମେ ପିଆଜ ରସୁଣ ହିଁ ଖାଇବୁ। ତ ଆପଣମାନେ ଚାହିଁଲେ ବିନା ପିଆଜ ରସୁଣରେ ବି ଛୁଙ୍କ ଦେଇପାରିବେ। ଖାଲି ଛୁଙ୍କରେ ଲଙ୍କା ଆଉ ଜିରା କି ପଞ୍ଚଫୁଟଣ ଫୁଟେଇକିରି ତେଜପତ୍ର ବି ଦେଇପାରିବେ। ତ ମୁଁ ଏଠି ଛୁଙ୍କ ଦେଉଛି, ତେଲ ନେଇଗଲି, ରିଫାଇନ୍ ଅଏଲ୍ ଆଉ ଲଙ୍କା ବହୁତ ସାରା ଟିକେ ଫୁଟେଇ ନେଇଗଲି ଛିଡ଼େଇକିରି। ତାପରେ ମୁଁ ଦେଇଦେଉଛି ପଞ୍ଚଫୁଟଣ। ପଞ୍ଚଫୁଟଣ ଡାଲମାରେ ଭଲ ସ୍ମେଲ୍ ଆସେ, ବହୁତ ହି ବଢ଼ିଆ ସ୍ମେଲ୍ ଆସେ ଡାଲି ଡାଲମା ଛୁଙ୍କରେ। ପଞ୍ଚଫୁଟଣ ଆଉ ଟିକେ ଜିରା ଦେଲି, ଫୁଟିଗଲା ଭଲସେ। ତାପରେ ମୁଁ ଏଠି ପିଆଜ ରଖିଥିଲି କିଛି, ଦେଇଦେଉଛି। ଏବେ କ'ଣ କଲି, ସାଇଡ଼୍ କରିଦେଲି, ଗ୍ୟାସ୍ ଉପରେ ଥୋଇଦେଲି ଡାଲମା ଡେକ୍ଚିଟାକୁ। ତାପରେ ମୁଁ ଏଠି ଛୁଙ୍କ ଦେଇଦେଉଛି। ଆଉ ଛୁଙ୍କ ଦେଲାବେଳେ ଟିକେ କେୟାରଫୁଲି, ଯେହେତୁ ମୁଁ ଶାଢ଼ୀ ପିନ୍ଧିଛି, ମୁଁ ଏମିତି କେବେ ପଛକୁ ଯାଏନି, କିନ୍ତୁ ଆଜି ଶାଢ଼ୀ ପିନ୍ଧିଛି ବୋଲି ମୁଁ ଟିକେ ଦୂରକୁ ଠିଆ ହେଉଛି। ଆଉ ନହେଲେ ବେଳେବେଳେ ଛୁଙ୍କ କଲାବେଳେ ମୋତେ ମୋ ସହିତ ଏମିତି କିଛି ଘଟିଛି, ମାନେ ଛିଟକି ଆସେ, ସେଥିପାଇଁ ମୁଁ ପଛେଇ ଠିଆ ହେଇଗଲି। ତାପରେ ଟିକେ ଫୁଟେଇ ନେଉଛି ମୁଁ। ଛୁଙ୍କ ଦେଇସାରିଲା ପରେ ଡାଲମାକୁ ଆଉ ଟିକେ ଫୁଟେଇ ନେଉଛି କଭର୍ କରିକି। ଛୁଙ୍କ ଦେଲା ପରେ ତୁରନ୍ତ କଭର୍ କରିଦିଏ, ତାର ଛୁଙ୍କର ସ୍ମେଲଟା ରହିବ। ଇଏ ହେଉଛନ୍ତି, ଏଇ କଥାଟା ମୋ ବାପାଙ୍କର ସାଙ୍ଗ ଜଣେ କହିଲେ ସେବେଠାରୁ, ବିଫୋର୍ ମ୍ୟାରେଜ୍, ତ ମୁଁ ସେଇଟାକୁ ଏଯାକେ କରିଆସେ। ତ କଭର୍ କରିଦେବା। ତାପରେ ପରେ ଅଫ୍ କରିକିରି ମୁଁ ଜିରା ଆଉ ଲଙ୍କା ଗୁଣ୍ଡ ଏଠି ଆଡ଼୍ କରିଦେଲି, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ ଜିରା ଆଉ ଲଙ୍କା ଗୁଣ୍ଡର ଫ୍ଲେଭର୍। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗାଁରୁ ଆସିଛି ସ୍ପେଶାଲ ରଥର ପିକ୍, ରଥର ଭିଡ଼ିଓ, ଛୋଟ ଭିଡ଼ିଓଟେ, ରଥ ଟାଣିବାର ଭିଡ଼ିଓ ସେମାନେ କରିପାରିନାହାନ୍ତି। ଆଉ ରଥର ଲେଫ୍ଟ ସାଇଡ଼୍ରେ ଯିଏ, ସେ ହେଉଛି ମୋ ପୁତୁରା ଦିବୁ। ଆପଣମାନେ ଦେଖିଥିବେ ଦିବୁକୁ ଆଗରୁ। ତ ଦିବୁ ବନେଇଛି ରଥ, ଆଉ ଠାକୁର ଏ ଜାଗା ରଥକୁ ଆସିନାହାନ୍ତି, ଏଇ ପିକ୍ରେ ଦେଖୁଥିବେ। ଆ ପରେ ଠାକୁର ରଥକୁ ଆସିବାର ପିକ୍ ଅଛି। ଆଉ ଛୋଟ ପିଲାଟା ସେ ବନେଇଛି, ମୋତେ ସେଇଟା ହିଁ ବହୁତ ସ୍ପେଶାଲ ଲାଗୁଥିଲା। ଯାହା ହଉ, ମୋ ପୁତୁରା ଏମିତି କରିଛି। ମୋ ଶାଶୁଘରେ ଫାର୍ଷ୍ଟ ଟାଇମ୍ ଏମିତି କରିଛନ୍ତି ଏଇ ବର୍ଷ ହିଁ। ଆଉ ମୁଁ ଜାଣିନଥିଲି, ମୁଁ ଜାଣିଲି ବହୁତ ଲେଟ୍ରେ, ନହେଲେ ଆଗରୁ କହିଥାନ୍ତି ଭିଡ଼ିଓ କରିବା ପାଇଁ। ଆଉ ଏଇ ଭିଡ଼ିଓ ଦେଖନ୍ତୁ, ସବୁ ରେଡ଼ି ହେଇଗଲାଣି, ରଥ ଟଣା ହେବ।
ଜନ୍ମ।
ହରି ବୋଲ ହୁଳହୁଳି। ହରି ବୋଲ।
ଘଣ୍ଟି ବଜାଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଠିଆ ହୁଅ, ତମ ରଥ ଦେଖାଯାଉନାହାନ୍ତି।
ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମ ଠାକୁର ଆଜି ଗଲେ, ଆଜି ବାହୁଡ଼ି ଆସିଲେ। ହଁ, ମାଉସୀ ମା ମନ୍ଦିରରେ ରହିବେନି?
ହଁ, ରହିବେ।
ଆଚ୍ଛା, ଜୟ ଜଗନ୍ନାଥ।
ହରି ବୋଲ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଏଠି ମାଉସୀ ମନ୍ଦିର ନିଅ ନିଅ, ଫିତାରୁ ଟିକେ ଟିକେ ନିଅ।
ଜୟ ଜଗନ୍ନାଥ।
ଫିତାରୁ ଟିକେ ଟିକେ ନିଅ।
ଜୟ ଜଗନ୍ନାଥ।